ରାଜ୍ୟରେ କୃତ୍ରିମ ଗ୍ୟାସ୍ ସଙ୍କଟ। ତେବେ ରନ୍ଧନ ଗ୍ୟାସ୍ ପାଇଁ ହେଉଛନ୍ତି ହନ୍ତସନ୍ତ। ତେବେ ବୁକିଂ କରିବାର 10 ଦିନ ବିତି ଯାଇଥିଲେ ମଧ୍ୟ ଗ୍ରାହକଙ୍କୁ ଗ୍ୟାସ୍ ମଧ୍ୟ ମିଳିପାରୁନାହିଁ। ସଠିକ୍ ସମୟରେ ଗ୍ୟାସ୍ ମିଳୁନଥିବାରୁ ଗ୍ୟାସ୍ ଏଜେନ୍ସି ଅଫିସରେ ଭିଡ଼ ଜମାଉଛନ୍ତି। ତେବେ ତା ସତ୍ତ୍ୱେ ଗ୍ୟାସ୍ ମଧ୍ୟ ମିଳୁନାହିଁ। ଅପରପକ୍ଷରେ ଖୁଚୁରା ଦୋକାନରେ ଗ୍ୟାସ୍ ଟାଙ୍କି ଭର୍ତ୍ତି ହୋଇଛି। କେବଳ ଖୁଚୁରା ନୁହେଁ, ଗ୍ୟାସ୍ ଭର୍ତ୍ତି ନୂତନ ଟାଙ୍କି ମଧ୍ୟ ମିଳୁଛି। ଗ୍ୟାସ୍ ସରିବା ପୂର୍ବରୁ ଏମାନଙ୍କ ପାଖେ ମଧ୍ୟ ଟାଙ୍କି ପହଞ୍ଚାଉଛି। ତେବେ ରାଜଧାନୀରେ ଏପରି କୃତ୍ରିମ ଗ୍ୟାସ୍ ସଙ୍କଟ ସୃଷ୍ଟି ହେବା ଖାଉଟିଙ୍କ ଚିନ୍ତା ବଢ଼ାଇଛି। ପାର୍ବଣ ସମୟରେ ସାଧାରଣତଃ ଓଡ଼ିଆ ଘର ଚଳଚଞ୍ଚଳ ରହିଥାଏ। ତେବେ ଗ୍ୟାସ୍ ସଠିକ୍ ସମୟରେ ନ ପହଞ୍ଚିବାକୁ ନେଇ ନାନା ଅସନ୍ତୋଷ ପ୍ରକାଶ କରିଛନ୍ତି ବାଲେଶ୍ୱରର ମିର୍ଜା ପୋଖରୀ ଅଞ୍ଚଳର ରାଜଲକ୍ଷ୍ମୀ ଚାଟାର୍ଜୀ। ଗତ 16 ତାରିଖରେ ଗ୍ୟାସ୍ ବୁକ୍ କରିଥିବା ବେଳେ ଏଯାଏଁ ଘରେ ପହଞ୍ଚି ନାହିଁ ଗ୍ୟାସ୍। ଅଧିକ ସୂଚନା ଦେଉଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ବର୍ତ୍ତମାନ ପାର୍ବଣ ସମୟ, ଗ୍ୟାସ୍ ନାହିଁ ତ କିଛି ନାହିଁ। ଯେଭଳି ଭାବେ ବର୍ତ୍ତମାନ ବାଲେଶ୍ୱର ସହରରେ ଗ୍ୟାସର ଗୋଟେ କୃତ୍ରିମ ସଙ୍କଟ ସମସ୍ୟା ଦେଖିବାକୁ ମିଳିଛି, ଯେଉଁଫଳରେ ଯେଉଁ ଲୋକମାନେ ଅଛନ୍ତି, ଗ୍ୟାସ୍ ବୁକିଂ କରିବାର 8ରୁ 10 ଦିନ ପରେ ମଧ୍ୟ ସେମାନଙ୍କ ଘରେ ଗ୍ୟାସ୍ ପହଞ୍ଚି ପାରୁନାହିଁ। ଯାହାଫଳରେ ଗ୍ୟାସ୍ ଘରେ ନ ପହଞ୍ଚିବାକୁ ନେଇ ଲୋକଙ୍କ ଭିତରେ ନାନା ଅସନ୍ତୋଷ ଦେଖିବାକୁ ମିଳୁଛି। ମିର୍ଜା ପୋଖରୀ ଅଞ୍ଚଳକୁ ଆସିଛି। ସେଠି ଯିଏ ଅଛନ୍ତି, ଜଣେ ଗୃହିଣୀ ଅଛନ୍ତି, ତାଙ୍କର ରାଜଲକ୍ଷ୍ମୀ ଚାଟାର୍ଜୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ପାର୍ବଣ ସମୟ, ଆପଣ ମଧ୍ୟ ଜଣେ ଯଦି କହିବା ଗୋଟେ ବଙ୍ଗୀୟ ପରିବାର। ଆପଣଙ୍କର ବର୍ତ୍ତମାନ ପାର୍ବଣ ସମୟରେ ଗ୍ୟାସର ନିହାତି ଆବଶ୍ୟକ ରହିଛି। ସେ ଆବଶ୍ୟକତା ଦୃଷ୍ଟିରୁ ଆପଣ କ'ଣ ଦେଖୁଛନ୍ତି? ଗ୍ୟାସ୍ ଆପଣ ସଠିକ ସମୟରେ ଯେତେବେଳେ ଗ୍ୟାସ୍ ସରିବା ପୂର୍ବରୁ ଯେତେବେଳେ ବୁକ୍ କରୁଛନ୍ତି, ସଠିକ ସମୟରେ ଆସି ଆପଣଙ୍କ ନିକଟରେ ଗ୍ୟାସ୍ ପହଞ୍ଚୁଛି କି?
ନାଇଁ, ଆମର ତ ଏବେ ଯୋଉ ଆସିବେ ସବୁ ଯା ମାନେ ଆସିବେ ପୂଜା ପାଇଁ ଏଠି, ତେଣୁ 10 ଦିନ ଆଗରୁ ମୋ ହଜବେଣ୍ଡ, ମୁଁ ଏବେ ସେଇଟା ଦେଖୁଥିଲି, 16 ତାରିଖରେ ମେସେଜ ମାନେ ବୁକ୍ କରିଛନ୍ତି, ତାର କ'ଣ ଡିଏସ୍ ନମ୍ବର ବି ଏପର୍ଯ୍ୟନ୍ତ ଆସିନି। ଆଜି କେତେ ତାରିଖ ହେଲାଣି? 24 ତାରିଖ ହେଲାଣି, ଏପର୍ଯ୍ୟନ୍ତ କିଛି ଗ୍ୟାସର ନାହିଁ। ଆମେ ହଇରାଣ ହଉଛୁ। ସେଥିପାଇଁ ମୁଁ ତ ହଜବେଣ୍ଡ କହିଥିଲି ଗୋଟେ ସେଇ ଯେ କୋଇଲା ଚୁଲି ନହେଲେ ଉଠା ଚୁଲି, କାହିଁକିନା ଆମେ ତ ଗାଁରେ ରହୁନୁ, ଆମର ଏଠି କାଠ ଜାଳ ନାହିଁ ଯେ ଗ୍ୟାସ୍ ନହେଲେ ଆମେ କାଠ ଜାଳରେ ରୋଷେଇ କରିଦେବୁ। ଏତେ ଲୋକ ଘରକୁ, ଏତେ ଗେଷ୍ଟ ଆସିବେ ପୂଜାରେ, ତେଣୁ ରୋଷେଇ ପାଇଁ ବହୁତ ହଇରାଣ ହବୁ। ତେଣୁ ମୁଁ କହୁଥିଲି, ସେ ଗୋଟା ଖୋଜିଲେ ବାଲେଶ୍ୱର ମାର୍କେଟରେ ସେ ଚୁଲି ବି ଆଜିକାଲି ଆଉ ମିଳୁନି, କାହିଁକି ଲୋକ ଗ୍ୟାସ୍ ସୁବିଧାରେ ପାଇଯାଉଥିଲେ, ଗ୍ୟାସରେ ରୋଷେଇ। ଆମେ ବି କେବେ ହଇରାଣ ହେଇନୁ। ଏଇ ପ୍ରଥମ ଥର ପାଇଁ ମାନେ ଏଇ ଯୋଉ ଆସ୍ତେ ଆସ୍ତେ 3-4 ଦିନରେ ଦେଲା, ପୁଣି 8-10, ଏବେ ତ 10 ଦିନ ହେଲାଣି ବୁକ୍ ହେଲାଣି, ଏପର୍ଯ୍ୟନ୍ତ ଗ୍ୟାସ୍ ଆସିନି। ଆମର ତ ଟାଉନରେ ମାନେ 5-6 ଡିସମିଲ ଜାଗା, ସେଥିରେ ଆମେ ଘରଟେ କରିକି ରହିଛୁ। ଏଠି ତ ରୋଷେଇ ଘର ନାହିଁ, ଚୁଲି କାଠ ଜାଳ ପାଇଁ ବଡ ସେଇ ଚୁଲି ଦରକାର, ସେଗୁଡା ତ କିଛି ନାହିଁ ଆମ ସେ ସିଷ୍ଟମ, ଜାଗା ବି ନାହିଁ ଆମ କରିବା ପାଇଁ। ତେଣୁ ଆମେ ସେଇ ଯୋଉ କୋଇଲା ଆଞ୍ଚରେ ଯୋଉ ଚୁଲି ସେଇଥିରେ କରିବା ବା ଭୁସି ଚୁଲି ଗୋଟେ ଆଗରୁ ମିଳୁଥିଲା, ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ଭୁସି ଚୁଲି କରିକି, ଏବେ ତ କରତ କଳ ନାହିଁ, ଭୁସି ବି ମିଳିବନି। ତେଣୁ ସେଥିପାଇଁ ବହୁତ ହଇରାଣ। ଏବେ ଗ୍ୟାସ୍ କଣ କରେ, ସେ କଳା ବଜାରୀ ଗ୍ୟାସରେ ଚାଲିଛି, ଆମେ ବି ସେମିତି ତାହେଲେ କରିବା, କେମିତି ହଇରାଣ ହବା, ନହେଲେ ଚୁଲିର ବ୍ୟବସ୍ଥା କରିବା ଆଉ କଣ। ସେଇ ଚୁଲି ଧୂଆଁରେ ପୁଣି ଆଉଥରେ ପଛକୁ ଫେରିଯିବା। ପୂଜାରେ ମେନଲି ଗେଷ୍ଟ ସବୁ ଆସିବେ ଘରକୁ, ଅଲରେଡି ସବୁ ଆସିବା ଆରମ୍ଭ ଇଏ କଲେଣି, ତେଣୁ ସେଇଥିପାଇଁ ବେଶୀ ଚିନ୍ତାର ବିଷୟ।
ଫାଷ୍ଟଫୁଡ ଦୋକାନ ହଉ କିମ୍ବା ହୋଟେଲ ଗୁଡ଼ିକରେ ବେଆଇନ ଭାବରେ ଗ୍ୟାସ୍ ଗୁଡ଼ିକ, ଘରୋଇ ଯେଉଁ ଗ୍ୟାସ୍ ଗୁଡ଼ିକ ମଧ୍ୟ, ଡୋମେଷ୍ଟିକ୍ ଗ୍ୟାସ୍ ଗୁଡ଼ିକ ମଧ୍ୟ, ସିଲିଣ୍ଡର ଗୁଡ଼ିକ ମଧ୍ୟ ରହୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଯେଉଁ ଗତ କିଛି ଦିନ ପୂର୍ବରୁ ବଳରାମଗଡ଼ରେ ଯେଭଳି ଭାବେ ଗ୍ୟାସ୍ ବିସ୍ଫୋରଣ ହେଲା, ଗୋଟେ ଗ୍ୟାସ୍ ବେଆଇନ ଗ୍ୟାସ୍ ଗୋଡାଉନରେ ଯେତେବେଳେ ନିଆଁ ଅଗ୍ନି ସଂଯୋଗ ହେଲା, ପାଖାପାଖି 200ରୁ 300 ଗ୍ୟାସ୍ ସିଲିଣ୍ଡର ସେଠି ଧରା ପଡ଼ିଲା। କିନ୍ତୁ ଏଭଳି ଭାବେ କଳା ବଜାରୀ ବଢ଼ୁଛି, କିନ୍ତୁ ଯେଉଁ ଲୋକମାନେ ଗ୍ୟାସ୍ ନେଇଛନ୍ତି ଘରୋଇ ଘରେ ବ୍ୟବହାର କରିବା ପାଇଁ, ସେମାନଙ୍କ ନିକଟରେ ଗ୍ୟାସ୍ ସଠିକ୍ ଭାବରେ ପହଞ୍ଚି ପାରୁନାହିଁ, ଯାହାକୁ ନେଇ ଲୋକଙ୍କ ଭିତରେ ନାନା ଅସନ୍ତୋଷ ଦେଖିବାକୁ ମିଳିଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।